ଶିକ୍ଷା ବିଭାଗରେ ବଡ଼ ବିଭ୍ରାଟ। 100ରୁ ମିଳିଲା 102 ମାର୍କ। ଭୁଲକୁ ସ୍ୱୀକାର କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଇଂରାଜୀରେ ମାର୍କ ଥିଲା 100, ମିଳିଲା 102। ଆପଣ କେବେ ଶୁଣିଛନ୍ତି କି ଗୋଟିଏ ପରୀକ୍ଷାରେ 100ରୁ 100 ନୁହେଁ ବରଂ 102 ମାର୍କ ମିଳିପାରେ? ତେବେ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ଅକ୍ଷରେ ଅକ୍ଷରେ ସତ। ଆଉ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଓଡ଼ିଶାର ନାମୀ ଦାମୀ ରେଭେନ୍ସା ଜୁନିୟର କଲେଜରେ। ଯୁକ୍ତ ୨ ଛାତ୍ର ବିଶ୍ୱଜିତ ଓରାମ ଯେତେବେଳେ ତାଙ୍କ ଇଂରାଜୀ ରେଜଲ୍ଟ ସାମ୍ନାକୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ମାର୍କସିଟ୍ରେ ଇଂରାଜୀ ବିଷୟରେ ପାଇଛନ୍ତି 100ରୁ ପୁରା 102 ନମ୍ବର। ଏ ଖବର ପ୍ରଚାରିତ ହେବା ପରେ ଖୋଦ୍ ରେଭେନ୍ସା କଲେଜ କର୍ତ୍ତୃପକ୍ଷଙ୍କର ହୋସ୍ ଉଡ଼ିଯାଇଛି। କଲେଜ ଅଧ୍ୟକ୍ଷ ଚିରଞ୍ଜୀବୀ ମହାପାତ୍ର ଏହାକୁ ଏକ ବୈଷୟିକ ତ୍ରୁଟି କହି ସିଏଚ୍ଏସ୍ଇର ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଟ୍ୱିଷ୍ଟ ଆସିଲା ସେତେବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଜର ଏହି ଅକ୍ଷମଣୀୟ ଭୁଲକୁ ସ୍ୱୀକାର କଲା। ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ାଙ୍କ ସଫେଇ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ କହିବା ଅନୁଯାୟୀ ଇଂରାଜୀରେ 20 ମାର୍କ ଇଣ୍ଟରନାଲ ଓ 80 ମାର୍କର ଥିଓରି ଥିଲା। ହୁଏତ ସେହି 80 ମାର୍କରୁ ଛାତ୍ରଙ୍କୁ ଅତିରିକ୍ତ 3 ମାର୍କର ଗ୍ରେସ୍ ମିଳିଯାଇଛି, ଯାହା ମିଶିକି 82 ହୋଇଗଲା। ଆଉ କମ୍ପ୍ୟୁଟର ଏହାକୁ ଗ୍ରହଣ କରି ମୋଟ 102 ମାର୍କ ଲୋଡ୍ କରିଦେଇଛି। ବୋର୍ଡ କହୁଛି ଅନଲାଇନ୍ ତ୍ରୁଟି ସଂଶୋଧନ ହୋଇ ପ୍ରକୃତ ମାର୍କସିଟ୍ ଠିକ୍ ଆସିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରାଜ୍ୟର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା ଏହି ବ୍ୟବସ୍ଥା ଉପରେ କେତେ ଭରସା କରାଯିବ? ଏହା କେବଳ ଗୋଟିଏ ପିଲାର ତ୍ରୁଟି ନା ପରଦା ପଛରେ ଲୁଚି ରହିଛି ଆହୁରି ଅନେକ ଅଜଣା ସତ୍ୟ? Bureau report, BTV.